24କୁ ସ୍ୱାଗତ କରୁଛି ମୁଁ ନିବେଦିତା। ମଣ୍ଡଳ ସ୍ତରୀୟ ବିଜ୍ଞାନ ମେଳା ଓ ବାଲ ବୈଜ୍ଞାନିକ ପ୍ରଦର୍ଶନୀ ମହାକାଳପଡ଼ା ବ୍ଲକ ସ୍ଥିତ ବିଜୟନଗର ପ୍ରାଥମିକ ବିଦ୍ୟାଳୟଠାରେ ଅନୁଷ୍ଠିତ ହୋଇଯାଇଛି। Teacher Education, State Council of Education and Training ଏବଂ ଓଡ଼ିଶା ସ୍କୁଲ ଏଜୁକେସନ ପ୍ରୋଗ୍ରାମ ଅଥରିଟିଙ୍କ ଦ୍ୱାରା ପ୍ରାୟୋଜିତ ତଥା ମହାକାଳପଡ଼ା ବ୍ଲକ ଶିକ୍ଷା ଅଧିକାରୀଙ୍କ ଦ୍ୱାରା ସଂଗଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ସମ୍ମାନୀୟ ବିଧାୟକ ଡକ୍ଟର ଦୁର୍ଗାପ୍ରସାଦ ନାୟକ। ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ କେନ୍ଦ୍ରାପଡ଼ା ଜିଲ୍ଲାର ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ପ୍ରଦୀପ କୁମାର ନାଗ। ସମ୍ମାନୀୟ ଅତିଥିଗଣ ରୂପେ ଯୋଗ ଦେଇଥିଲେ ନୋଡାଲ ପ୍ରଧାନ ଶିକ୍ଷକ ମହାକାଳପଡ଼ାର ଶ୍ରୀଯୁକ୍ତ ରଘୁନାଥ ଦାସ, ସମନ୍ୱୟ ସମିତି ମହାକାଳପଡ଼ାର ସଭାପତି ଶ୍ରୀଯୁକ୍ତ ଅଶୋକ କୁମାର ମହାପାତ୍ର, ମାର୍ଶାଘାଇ ମହାବିଦ୍ୟାଳୟର ପଦାର୍ଥ ବିଜ୍ଞାନର ଅଧ୍ୟାପକ ଡକ୍ଟର ପ୍ରଭାତ ରଞ୍ଜନ ଲେଙ୍କା, ସରକାରୀ ପ୍ରାଥମିକ ବିଦ୍ୟାଳୟର ବିଜୟନଗରର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ଗୁରୁବାରୀ ସିଂ। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ କେନ୍ଦ୍ରବିନ୍ଦୁ ଥିଲା ମାନ୍ୟବର ବିଧାୟକଙ୍କ ଉପସ୍ଥିତି। ମାନ୍ୟବର ବିଧାୟକ କୁନି କୁନି ଛାତ୍ରଛାତ୍ରୀଙ୍କ ଦ୍ୱାରା ନୂଆ ନୂଆ ଉଦ୍ଭାବନ ଦକ୍ଷତାକୁ ପ୍ରଶଂସା କରିବା ସହିତ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। ସମସ୍ତ ଶିକ୍ଷକ ସଂଘର ସଭାପତି, ସମ୍ପାଦକ, ସମସ୍ତ ଆଞ୍ଚଳିକ ସାଧନ କେନ୍ଦ୍ର ମହାକାଳପଡ଼ାର ସଂଯୋଜକ ଏବଂ ସମସ୍ତ ସିଆରସିସି ମାନଙ୍କର ଯୋଗଦାନ କାର୍ଯ୍ୟନିର୍ବାହ ଅତୁଳନୀୟ ଥିଲା। ଆପଣମାନେ ଦେଖୁଥିଲେ ଏମ୍ଏଲ୍ଏଫ୍ ନ୍ୟୁଜ୍ 24। ନମସ୍କାର।